23ରୁ ଫର୍ମ ଫିଲ୍ଅପ୍ ଆରମ୍ଭ କରାଯିବ ରେଗୁଲାର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ତାପରେ ପରେ ଆଡମିଟ୍ କାର୍ଡ ମଧ୍ୟ ଦିଆଯିବ ଏବଂ ତାପରେ ପ୍ରାକ୍ଟିକାଲ ଏକ୍ଜାମ ଆରମ୍ଭ ହେବ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ 2024 ଏବଂ ତାପରେ ଫେବୃଆରୀ 14ରୁ ଆରମ୍ଭ କରାଯିବ ବୋର୍ଡ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ଶଙ୍କାରେ ଥିଲେ, ଆଶଙ୍କାରେ ଥିଲେ, ସେମାନଙ୍କର ଶଙ୍କାକୁ, ଦ୍ୱନ୍ଦ୍ୱକୁ ଦୂର କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କିନ୍ତୁ ଆଉ ଗୋଟିଏ କଥା ଯେ କ୍ୟାଲେଣ୍ଡରରେ ଯଦି ଆମେ ଦେଖିବା, ତାହେଲେ ଏକ୍ସପେକ୍ଟେଡ ଡେଟ୍ ଥାଏ ବା କୋଉ ମାସରେ କ'ଣ ଅନୁଷ୍ଠିତ ହେବ ତାହା ପରିଲକ୍ଷିତ କରାଯାଇଥାଏ। କିନ୍ତୁ ଏ ବର୍ଷ ଯେଉଁ କ୍ୟାଲେଣ୍ଡରଟି ପବ୍ଲିଶ କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ସେଥିରେ ସ୍ପେସିଫିକାଲି ମେନସନ କରାଯାଇଛି କେବେଠୁ ଆରମ୍ଭ କରାଯିବ, କେବେ ଶେଷ ହେବ। ଅର୍ଥାତ୍ ଯଦି କହିବା, ତାହେଲେ 6 ମାସ ପୂର୍ବରୁ ତାରିଖକୁ, ଡେଡଲାଇନକୁ ଘୋଷଣା କରାଯାଇଛି। ଆମେ ଜାଣିଛେ ଯେ ସିବିଏସ୍ଇ ଢାଞ୍ଚାକୁ ରାଜ୍ୟ ବୋର୍ଡ ଆପଣାଉଛି। ସିବିଏସ୍ଇ ମଧ୍ୟ ଗୋଟିଏ ବର୍ଷ ପୂର୍ବରୁ ତାଙ୍କର ଏକାଡେମିକ କ୍ୟାଲେଣ୍ଡରରେ ପବ୍ଲିଶ କରିଥାନ୍ତି ଯେ କୋଉ ତାରିଖରେ ଆସନ୍ତା ବର୍ଷ ପରୀକ୍ଷା କରାଯିବ। ସେଇ କ୍ରମକୁ ଯଦି ଫଲୋ କରୁଥାଏ ତାହେଲେ ରାଜ୍ୟ ବୋର୍ଡ, ତ ନିହାତି ଭାବରେ ଇଏ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ ଏବଂ ସେମାନଙ୍କ ଶଙ୍କା ଦୂର କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ପ୍ରଥମେ ମ୍ୟାଟ୍ରିକ ଘୋଷଣା କରାଗଲା, 20 ଫେବୃଆରୀ ମ୍ୟାଟ୍ରିକ ପରୀକ୍ଷା ହେବାକୁ ଯାଉଛି ଏବଂ ତାପରେ 6 ମାସ ପୂର୍ବରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା କଥା ମଧ୍ୟ ସ୍ପଷ୍ଟତା ଅଣାଯାଉଛି।
ଜଗଦୀଶ, ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ଯେ ଏକାଥରକେ ସଫଳ ହେବ ତା ବି କହିବା ମୁସ୍କିଲ, କିନ୍ତୁ ଗୋଟେ ସାହସ ଜୁଟାଇ ଏଭଳି ଏକ 6 ମାସ ପୂର୍ବରୁ ତାରିଖ ଘୋଷଣା କରିବା, ଫଳାଫଳ ଘୋଷଣା ବା ତାରିଖ ଘୋଷଣା କରିବା, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମେ ଭିତରେ ଯଦି ଫଳ ପ୍ରକାଶନ କରାଯାଉଛି, ତାହେଲେ ଉଚ୍ଚଶିକ୍ଷା ବା ହାୟର ଷ୍ଟଡିଜ୍ ପାଇଁ ଇଏ କେତେ ଦୂର ଲାଭପ୍ରଦ ହେବ ଏବଂ ଲାଭପ୍ରଦ ହେବ ତ ବୋଧହୁଏ ନିଶ୍ଚୟ ଭାବରେ ଜଗଦୀଶ, ଯେଉଁମାନେ ହାୟର ଷ୍ଟଡିଜକୁ ଚାହିଁବେ ଆଗକୁ ଯିବା ପାଇଁ।
ନିହାତି ଭାବରେ ଯଦି ଡେଡଲାଇନ୍ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ପରୀକ୍ଷା ଅନୁଷ୍ଠିତ ହୁଏ, ତାହେଲେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେନିଫିସିଆଲ ହେବ। କିନ୍ତୁ ଭବାନୀ, ଆପଣ ଜାଣିଛନ୍ତି ଯେ ଆସନ୍ତା ବର୍ଷ ହେଉଛି ନିର୍ବାଚନ ବର୍ଷ ଏବଂ ନିର୍ବାଚନ ବର୍ଷରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ, ସେ ସମୟ ପାଖାପାଖି ଏପ୍ରିଲ ମାର୍ଚ୍ଚର ଥାଏ। ତେଣୁକରି ତାର ଯଥେଷ୍ଟ ପୂର୍ବରୁ ଏସବୁ ପରୀକ୍ଷା, ଯେଉଁ ବୋର୍ଡ ପରୀକ୍ଷା, ସେମାନେ ଯେଉଁଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯଦି ଭୋଟଦାନର ସଂଗ୍ରହର କେନ୍ଦ୍ର ଯଦି କଥା କୁହାଯାଉଛି, ତାହେଲେ ସ୍କୁଲ କଲେଜ ଗୁଡ଼ିକରେ ହିଁ କରାଯାଇଥାଏ। ତେଣୁକରି ସିଏ ଗୋଟେ ବଡ଼ ଭୂମିକା ମଧ୍ୟ ନିଭାଉଛି। ତେଣୁକରି ଏସବୁ ଦୃଷ୍ଟିକୁ ଯଦି ଦେଖିବା, ତାହେଲେ ନିର୍ବାଚନୀ ବର୍ଷ ପୂର୍ବରୁ ଇଏ ଗୋଟେ ପ୍ରସ୍ତୁତି କରୁଛି ବୋର୍ଡ ଯେ କିଭଳି ଭାବେ ଶୃଙ୍ଖଳିତ ଭାବରେ କରାଯିବ ପରୀକ୍ଷା, ବୋର୍ଡ ପରୀକ୍ଷା, ଏବଂ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଶଙ୍କାକୁ ଦୂର କରାଯାଉଛି। ତା ସହିତ ସେମାନଙ୍କର ସାହସକୁ ମଧ୍ୟ ବଢ଼ାଯାଉଛି ଯେ ଡେଡଲାଇନ୍ ବର୍ତ୍ତମାନ 6 ମାସ ପୂର୍ବରୁ ସେମାନଙ୍କୁ ଦିଆଯାଇଛି ଏବଂ 6 ମାସ ପୂର୍ବରୁ ଯେହେତୁ ଡେଡଲାଇନ୍ ଦିଆଯାଇଛି, ପ୍ରସ୍ତୁତିରେ ସେମାନଙ୍କର କୌଣସି କମି ନ ରହୁ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଭବାନୀ, ଏଠି ଆମେ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବୁ ଯେ ବିଧିବଦ୍ଧ ବିଜ୍ଞପ୍ତି ହୁଏତ ଆଉ 6 ମାସ ପରେ ବା 4 ମାସ ପରେ ପ୍ରକାଶ ପାଇବ, କିନ୍ତୁ ଯୋଉ ଟେଣ୍ଟେଟିଭ ଡେଟ୍ ବା ଯୋଉ ତାରିଖ ଦିଆଯିବା କଥା ସେଥିରେ ସ୍ପଷ୍ଟତା ଅଛି ଯେହେତୁ ଏକାଡେମିକ କ୍ୟାଲେଣ୍ଡରରେ, ତେଣୁକରି ସେଇ ତାରିଖରେ ହିଁ 14 ଫେବୃଆରୀରୁ ହିଁ ପରୀକ୍ଷା ଆରମ୍ଭ ହେବ, 13 ମାର୍ଚ୍ଚରେ ସରିବ। ଆମେ ଯଦି ବିଗତ ଦିନର ଏକାଡେମିକ କ୍ୟାଲେଣ୍ଡରକୁ ଦେଖନ୍ତି, ତାହେଲେ ସେସବୁ କ୍ୟାଲେଣ୍ଡରରେ ଟେଣ୍ଟେଟିଭ ଡେଟ୍ ଲେଖାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ଏକାଡେମିକ କ୍ୟାଲେଣ୍ଡର ପ୍ରକାଶ କରାଯାଇଛି କିଛି ସମୟ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ, ସେଥିରେ ସ୍ପେସିଫିକାଲି 14/2/2024ରୁ 13/3/2024 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଅର୍ଥାତ୍ ସ୍ପଷ୍ଟତା ଅଣାଯାଇଛି ଯେ ଆସନ୍ତା ବର୍ଷ ପରୀକ୍ଷା କୋଉ ସମୟରେ କରାଯିବ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ସିଏଚଏସଇ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି ସେ ବାବଦରେ କ'ଣ ଲାଭ ରହିବ, କ'ଣ ପାଇଁ ଏଭଳି ଏକ ଆଗୁଆ ପଦକ୍ଷେପ ନିଆଯାଇଛି ସିଏଚଏସଇ ତରଫରୁ, ସେ ବାବଦରେ ଜଗଦୀଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହେଉଛନ୍ତି ସିଏଚଏସଇର ପୂର୍ବତନ ଅଧ୍ୟକ୍ଷ ଶିକ୍ଷାବିତ୍ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ। ଶ୍ରୀଯୁକ୍ତ ଛାଟୋଇ, ଏଭଳି ଏକ ନୂଆ ବା ଆଗୁଆ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ଯେଉଁ ପ୍ରୟାସ ଏବଂ ଏଇ ଯେଉଁ ପ୍ରୟୋଗ ଇଏ କେତେ ଦୂର ସଫଳ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି ଏବଂ କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇ ପଦକ୍ଷେପକୁ ସ୍ୱାଗତ କରିବି, କାରଣ କେତେ ଗୁଡ଼ିଏ କାରଣ ଅଛି। ମୁଁ ତ ଜାଣେ, ଯାହା ଶୁଣିଲି ଯେ ଆଗକୁ ଇଲେକ୍ସନ ଇୟର ଅଛି, ସେଇଟାକୁ ଦେଖି କରୁଛନ୍ତି। ସେଇଟା ତା ଛଡା ଯଦି ପ୍ରତ୍ୟେକ ବର୍ଷ ଏଇଭଳିଆ ଫେବୃଆରୀ ମାସରେ ପରୀକ୍ଷା ହୁଏ, କୌଣସି ଅସୁବିଧା ହବନି, କାରଣ ପିଲାମାନେ ଟେଷ୍ଟ ପରୀକ୍ଷା ଦେଇଦିଅନ୍ତି ଡିସେମ୍ବର ମାସ ପରେ, ସେମାନେ ଆଉ କଲେଜକୁ ଆସନ୍ତିନି, ଘରେ ରହନ୍ତି। ତେଣୁ ସେଇ ଯୋଉ ସମୟଟା ରହିଲା, ସେମାନେ ପ୍ରିପାରେସନ କରିକିରି ଆନୁଆଲ ପରୀକ୍ଷାଟା ଯଦି ଫେବୃଆରୀରୁ ଆରମ୍ଭ ହଉଛି, ଆମର ଆଉ କେତେ ଗୁଡେ ଜିନିଷ ହବ କଣ, ରେଜଲ୍ଟ ଟିକେ ଶୀଘ୍ର ବାହାରି ପଡିବ। ରେଜଲ୍ଟ ଶୀଘ୍ର ବାହାରିଲେ ଏଇ ଯୋଉ ସମର ଭେକେସନ ଯୋଉ ପିରିୟଡଟା, ଯୋଉ ସବୁ ପିରିୟଡରେ ପିଲା କଲେଜକୁ ଯାଇପାରନ୍ତିନି ପାଠ ପଢିବା ପାଇଁ, ସେଇ ସମୟରେ ଯଦି ଆଡମିସନ କାମଟା ସରିଯାଏ, ଯେତେବେଳେ ସମର ଭେକେସନ ପରେ କଲେଜ ଖୋଲିବ, ଇମିଡିଏଟଲି ପାଠ ପଢା ହବ, ତେଣୁ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ନଷ୍ଟ ହବନି। ତା ଛଡା ଯୋଉ All India examination, competitive examination ଯୋଉ ପିଲାମାନେ ଦବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ ରହିବ। ଏ ପରୀକ୍ଷା କୌଣସି ତାଙ୍କର ବ୍ୟାଘାତ କରିବନି, ତେଣୁ ସେମାନେ ସେ ପରୀକ୍ଷା ବି ଦେଇପାରିବେ। ତେଣୁ ଅନେକ ଦୃଷ୍ଟିରୁ ଦେଖିଲେ
ତ ଏ ଦିଗରେ କିଛି ଚ୍ୟାଲେଞ୍ଜେସ୍ ବା ଆହ୍ୱାନକୁ ଆପଣ ଦେଖୁଛନ୍ତି କି?
ନା, ମୁଁ ତ ଭାବୁଛି ପିଲାକୁ ସ୍ୱାଗତ କରିବା ଉଚିତ। ଏଥିରେ କୌଣସି ଚ୍ୟାଲେଞ୍ଜ ନାହିଁ, କାରଣ ପରୀକ୍ଷାଟା ଯୋଉଟା ମାର୍ଚ୍ଚ ମାସରେ ହଉଥିଲା ଫାର୍ଷ୍ଟ ୱିକରେ, ସେଟା ବର୍ତ୍ତମାନ ଫେବୃଆରୀ
ତ ପିଲାଙ୍କ ପାଇଁ ଆଗରୁ ବା ବହୁତ ପୂର୍ବରୁ, 6 ମାସ ପୂର୍ବରୁ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ଆସୁଛି ଯେ ସେମାନେ ଏଇ ଦିନ ବା ଏଇ ମାସ ବା ଏଇ ତାରିଖରେ ସେମାନେ ପରୀକ୍ଷା ଦେବେ, ଅର୍ଥାତ୍ ପ୍ରସ୍ତୁତିରେ ଏହା ସହାୟକ ହେବ।
ନିଶ୍ଚିତ ଭାବରେ, କାରଣ ଯେହେତୁ ପିଲାଙ୍କୁ ଆଗରୁ ଜଣାଇ ଦିଆଗଲା, ତେଣୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯିବେ ଯେ ହଁ, ଆମେ ଫେବୃଆରୀ ମାସ 14 ତାରିଖରେ ପରୀକ୍ଷା ଦବୁ, କିନ୍ତୁ କୌଣସି ଅସୁବିଧା ରହିବନି। ମୁଁ ତ ଏତେ ସ୍ୱାଗତ କରିବି, ବଢିଆ ଜିନିଷଟେ କରିଛି କାଉନସିଲ, ତା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା।
ସାର୍, ଆଗୁଆ ତାରିଖ ଘୋଷଣା କରିବା ଇଏ ତ ସ୍ୱାଗତ ଯୋଗ୍ୟ। ଫଳ ପ୍ରକାଶନ ସେଇ ସମୟରେ ମଧ୍ୟ ଠିକ ସମୟରେ ବାହାରିବ ୟାକୁ ବା ଫଳ ପ୍ରକାଶ କରାଯାଇପାରିବ, ସିଏ ମଧ୍ୟ ସ୍ୱାଗତଯୋଗ୍ୟ ହୋଇପାରେ। କିନ୍ତୁ ଯେଉଁ ଗତିରେ ବେଳେବେଳେ ପାଠପଢ଼ା ଚାଲେ, ଯେଉଁ ସମୟରେ ଅର୍ଦ୍ଧାଧିକ ସମୟରେ ବହୁତ ଆମେ ଦେଖୁଛୁ ଯେ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଏ ଭିତରେ ବଡ଼ ଆଶଙ୍କା ମନରେ ମଧ୍ୟ ଉପୁଜୁଥିବ ଆପଣଙ୍କ ଭଳିଆ ଶିକ୍ଷାବିତ୍ଙ୍କର ଯେ ସିଲାବସ୍ ଠିକ ସମୟରେ ସରିଯିବ ତ?
ସିଲାବସ୍ ତ ନିଶ୍ଚିତ ଭାବରେ ସରିଯିବ, କାରଣ ଟେଷ୍ଟ ପରୀକ୍ଷା ତ ଡିସେମ୍ବର ମାସରେ ହେଇଯାଏ ନା ପିଲାଙ୍କର। ଯୋଉ ସେକେଣ୍ଡ ଇୟର ପିଲା ଯୋଉମାନେ ପରୀକ୍ଷା ଦେବେ, ସେମାନଙ୍କ ଟେଷ୍ଟ ପରୀକ୍ଷା ସରିଯାଇଥାଏ। ଟେଷ୍ଟ ପରୀକ୍ଷା ପରେ ଆଉ କ୍ଲାସ ହୁଏନି। ତେଣୁ ପିଲାମାନଙ୍କ ପାଇଁ ଆଉ ପାଠ ପଢାର କୌଣସି ଦ୍ୱନ୍ଦ୍ୱ ନଥିବ। ଡିସେମ୍ବର ମାସ ପୂର୍ବରୁ ସବୁ କୋର୍ସ ସରିଯାଇଥାଏ। ତେଣୁ ପିଲାମାନେ ଯୋଉମାନେ ତାଙ୍କର ଅଧିକା ପାଠ ପଢିବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପଢିବେ। ଯୋଉମାନେ ଭଲ ପିଲା, ତାଙ୍କର ନିଶ୍ଚିତ ଭାବରେ କୋର୍ସ ସରିଥିବ, କୌଣସି ଦ୍ୱିଧା ନାହିଁ ଏଥିରେ। ପିଲାମାନଙ୍କୁ ମୁଁ କହିବି, ଏ ତ କାଉନସିଲ ଯାହା ଷ୍ଟେପ ନେଇଛି, ତା ସହିତ ସେମାନେ
ସାର୍, ଇଲେକ୍ସନ ଯେହେତୁ 2024ର ଆଗକୁ ରହୁଛି, ତେଣୁ ଇଲେକ୍ସନର ରେଜଲ୍ଟର ବାହାନା କରି ଆଉ ଫଳ ପ୍ରକାଶନ ବା ରେଜଲ୍ଟକୁ ବିଳମ୍ବିତ କରାଯିବନି ତ? ସେ ଆଶଙ୍କା ରହିବନି ତ ସାର୍?
ନା, ସେଇ ଆଶଙ୍କା ରହିବା ଉଚିତ ନାହିଁ, କାରଣ ଯେହେତୁ ଏମାନେ ପରୀକ୍ଷା ଆଗରୁ କରୁଛନ୍ତି କାଉନସିଲ, ସେମାନେ ଚେଷ୍ଟା କରିବେ ରେଜଲ୍ଟଟାକୁ ଶୀଘ୍ର ବାହାର କରିଦେବେ। ମୁଁ ଚାହୁଁଛି ସରକାର ଚେଷ୍ଟା କରନ୍ତୁ, ଯୋଉ ସାମ୍ସ ମାଧ୍ୟମରେ ସେମାନେ ଆଡମିସନ କରୁଛନ୍ତି, ସେ ଆଡମିସନଟା ବି ସମର ଭେକେସନ ଭିତରେ ହଉ। ସମର ଭେକେସନ ହେଲେ କଲେଜ ଖୋଲିଲା ବେଳକୁ, ଯେତେବେଳେ ସମର ଭେକେସନ ଖୋଲିବ, କଲେଜ ଆସିବ, ତାଙ୍କର ପଢାପଢି ଆରମ୍ଭ। ତେଣୁ
ନିଶ୍ଚିତ ଭାବରେ ଶିକ୍ଷାବିତ୍ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଏଭଳି ଏକ ଆଗୁଆ ପରୀକ୍ଷା ତାରିଖ ଘୋଷଣା କରି ସିଏଚ୍ଏସ୍ସି ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ପ୍ରସ୍ତୁତିର ବାଟକୁ ଆହୁରି ସୁଗମ କରିଛି, ସହଜ କରିଦେଇଛି। ପିଲା ଯେତେବେଳେ ତାରିଖ ପାଇଯାଉଛନ୍ତି ଆଗରେ ଯେ ଏଇ ଦିନ ଆମେ ପରୀକ୍ଷା ଦେବୁ, ସେତେବେଳେ ସେମାନଙ୍କ ପ୍ରସ୍ତୁତିରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଫଳ ଯେହେତୁ ଶୀଘ୍ର ପ୍ରକାଶ କରିବାର ଯୋଜନା ମଧ୍ୟ ରହିଛି, ତେଣୁ ଯେଉଁମାନେ ହାୟର ଷ୍ଟଡିଜ୍ ବା ଉଚ୍ଚତର ଶିକ୍ଷା ଲାଭ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଫଳପ୍ରଦ ହେବ ବା ଲାଭଦାୟକ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଚାଟେଇ, ପୂର୍ବତନ ସିଏଚ୍ଏସ୍ସିର ଅଧ୍ୟକ୍ଷ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।